ବେଆଇନ ଜବରଦଖଲ ବସ୍ତି ଉଚ୍ଛେଦ ବେଳେ ପୋଲିସ ଜନତା ମୁହାଁମୁହିଁ ଆଉ ଠେଲାପେଲା ପରିସ୍ଥିତି। ଢେଙ୍କାନାଳ ସହରର 9 ନମ୍ବର ୱାର୍ଡ କୁଟୁଣିଆ ସାହିରେ ପୌର ପରିଷଦ ପ୍ରଶାସନ ପକ୍ଷରୁ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। କୁଟୁଣିଆ ସାହିରେ ପ୍ରାୟ 170ରୁ ଅଧିକ ପରିବାର ରହୁଥିବା ବେଳେ ସେଥିରୁ 80ରୁ ଅଧିକ ଲୋକଙ୍କୁ ଗୁଣ୍ଠିକିଆ ପଟ୍ଟା ମିଳିଥିଲା। ବାକି ଅନେକ ଲୋକ ବେଆଇନ ଜବରଦଖଲରେ ରହୁଥିଲେ। ପୂର୍ବରୁ ଉଚ୍ଛେଦ ପାଇଁ ଉଦ୍ୟମ ହୋଇଥିଲା, ବିରୋଧ ହେବାରୁ ସ୍ଥଗିତ କରାଯାଇଥିଲା ଉଚ୍ଛେଦ କାମ। ହେଲେ ଆଜି ପୁଣି ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ କରାଯାଉଛି। ବେଆଇନ ଜବରଦଖଲ ବସ୍ତି ଉଚ୍ଛେଦ ବେଳେ ପୋଲିସ ଓ ଜନତା ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଜେସିବି ଲଗାଇ ଘରକୁ ଭଙ୍ଗା ଯାଉଛି ଏବଂ ଏହାପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଠେଲାପେଲା ଭଳି ସ୍ଥିତି ଉପୁଜିଛି। ଢେଙ୍କାନାଳ ସହରର 9 ନମ୍ବର ୱାର୍ଡ କୁଟୁଣିଆ ସାହିରେ ପୌର ପ୍ରଶାସନ ଉଚ୍ଛେଦ କରୁଥିବା ସମୟରେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଉତ୍ତେଜନା ଫଳରେ ପୋଲିସ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କୁଟୁଣିଆ ସାହିରେ ପ୍ରାୟ 170ରୁ ଅଧିକ ପରିବାର ରହୁଛନ୍ତି, ସେଥିରୁ 80ରୁ ଅଧିକ ଲୋକଙ୍କୁ ଗୁଣ୍ଠିକିଆ ପଟ୍ଟା ମିଳିଥିଲା। ବାକି ଯେଉଁ ରହିଥିଲେ, ବାକି ଅନେକ ଲୋକ ବେଆଇନ ଭାବେ ଜବରଦଖଲରେ ରହୁଥିଲେ। ପୂର୍ବରୁ ଏହି ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ଘୋଷଣା କରିଥିଲା, ତାପରେ ବି ସେମାନେ ଅଣଦେଖା କରି ସେଠାରେ ରହୁଥିଲେ। ଆଉ ଆଜି ଏହାକୁ ଜବରଦଖଲ କରି କାରୀମାନଙ୍କୁ ଉଠାଯାଇଛି, ଘରକୁ ଭଙ୍ଗାଯାଇଛି। ପୂର୍ବରୁ ଉଚ୍ଛେଦ ପାଇଁ ଉଦ୍ୟମ ହୋଇଥିଲା, ବିରୋଧ ହେବା ସହିତ ସ୍ଥଗିତ ରଖାଯାଇଥିଲା। ଏବେ ଆଜି ପୁଣି ଥରେ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ କରାଯାଉଛି। ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଜେସିବି ଲଗାଇ ଘରଗୁଡ଼ିକୁ ବେଆଇନ ଉଚ୍ଛେଦ କରାଯାଉଛି, ଅନ୍ୟପଟେ ପୋଲିସ ଏବଂ ଜନତା ଭିତରେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି ଆମ ସହିତ ଢେଙ୍କାନାଳରୁ। ଆଶିଷ, ବର୍ତ୍ତମାନ ଆମେ ଦେଖିପାରୁଛୁ କିଭଳି ଭାବରେ ପୋଲିସ ସେମାନେ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବାରଣ କରୁଛି, ଏହା ସହିତ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? କେବେଠୁ ନୋଟିସ୍ କରାଯାଇଥିଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ରହିଛୁ ସେଇ କୁଟୁଣିଆ ସାହିରେ, ଯେଉଁଠି ବର୍ତ୍ତମାନ ଯୋଉ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଦେଖିପାରୁଥିବେ, ତାର ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଗୋଟିଏ ପରେ ଗୋଟିଏ ଘର ବର୍ତ୍ତମାନ ଭୁଷୁଡୁଛି ଏବଂ ଯାହା ଆମ ପାଖେ ସୂଚନା ରହିଛି ଯେ ଏଇ ଯୋଉ କୁଟୁଣିଆ ନୂଆ ସାହିରେ ଏଠି ପାଖାପାଖି 150ରୁ ଅଧିକ ପରିବାର ରହୁଥିଲେ, ପାଖାପାଖି 170-80 ପରିବାର ହେବେ। ସେଥିରୁ ପାଖାପାଖି 70-75 ଲୋକଙ୍କୁ ମିଳିଥିଲା ଗୁଣ୍ଠିକିଆ ପଟ୍ଟା। ବାକି ଅନ୍ୟ ଯେଉଁ ଲୋକମାନେ ରହିଥିଲେ, ସେମାନେ ବେଆଇନ ଜବରଦଖଲ ଏଠି କରି ରହିଥିଲେ ଏବଂ 2018 ମସିହା ପରଠାରୁ ଏ ବସ୍ତି ଧୀରେ ଧୀରେ ଡେଭଲପ କରିଥିଲା ଏବଂ ଯେଉଁଥିପାଇଁ ଆଜି ପ୍ରଶାସନ ପକ୍ଷରୁ 4ଟି ଜେସିବି ଲାଗିଛି ଏବଂ ଏଇସବୁ ଯେଉଁ ବେଆଇନ ଜବରଦଖଲ ଗୁଡ଼ିକ ରହିଥିଲା ତାକୁ ଉଚ୍ଛେଦ କରାଯାଉଛି। ଏବଂ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ତୀବ୍ର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ଏବଂ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ବସ୍ତିର ଯେଉଁମାନେ ରହିଛନ୍ତି ବାସିନ୍ଦା, ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ ଏବଂ ପୋଲିସ ଜନତାଙ୍କ ଭିତରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ଏବଂ ଠେଲାପେଲା ମଧ୍ୟ ଦେଖିବାକୁ ମିଳିଥିଲା। ଏପଟେ ବର୍ତ୍ତମାନ ଯଦିଓ ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ଏପଟେ ବର୍ତ୍ତମାନ ବିଜେଡିର ଗୋଟେ ଟିମ୍, କଂଗ୍ରେସର ଗୋଟେ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି, ବିରୋଧ କରୁଛନ୍ତି। ଆଜ୍ଞା, ବିରୋଧ କରୁଛନ୍ତି ଏଠି ସାଧାରଣ ଲୋକେ, ଆପଣମାନେ ମଧ୍ୟ ଆସୁଛନ୍ତି, କଣ ଚାଲିଛି?
ବଡ଼ ଦୁଃଖଦାୟକ, ମାନେ ଏମିତି ଢେଙ୍କାନାଳରେ ଜିଲ୍ଲା ପ୍ରଶାସନ ହଉ କି ପୌର ପ୍ରଶାସନ ହଉ, କୋଉଠି ଗରିବ ଲୋକଙ୍କୁ ବର୍ଷା ଦିନେ ଘର ଭାଙ୍ଗିକିରି ଜବରଦଖଲ ଉଚ୍ଛେଦ କରିବେ, ଯୋଉଟା କି ଗୋଟେ ବସ୍ତି ଅଞ୍ଚଳ, ସରକାର ବସ୍ତି ବୋଲି ଡିକ୍ଲେୟାର କରିଛନ୍ତି, 70-80 ଲୋକ ପଟ୍ଟା ପାଇଛନ୍ତି, କିଛି ଲୋକ ରହିଯାଇଛନ୍ତି, ତାପରେ ବାରମ୍ବାର ଏତେ କଣ ପାଇଁ ତାଙ୍କର ଜିଦ୍ଦି ଯେ ଏଇ ଗୋଟେ ଏରିଆ ଭାଙ୍ଗିବୁ? କିଛି ନା କିଛି
କିଛି ଲୋକ ବେଆଇନ ଭାବରେ ବି ରହୁଥିଲେ।
ବେଆଇନ ଭାବରେ ମୁଁ ପ୍ରଥମରୁ କହିଛି, ବେଆଇନ ଭାବରେ ଇଏ କଣ କହିବେ? ଇଏ ପରା 4 ମାସ ହେଲା ଆସିଛନ୍ତି, ଇଏ କଣ ଜାଣିଛନ୍ତି କିଏ ବେଆଇନ କିଏ ଆଇନ? ଯଦି ବେଆଇନ ଭାବରେ ରହୁଛନ୍ତି, ସେଥିପାଇଁ ଏଇ ଅଧିକାରୀ ମାନେ ଦାୟୀ ନୁହଁ?
ଆଜ୍ଞା, ଆପଣ ଏଠିକାର ବାସିନ୍ଦା, କଣ କହିବେ? କେବେଠୁ ରହୁଥିଲେ? ଆପଣଙ୍କ ପଟ୍ଟା ମିଳିଥିଲା ନା ମିଳିନଥିଲା?
ନାଇଁ ସାର୍, ଆମେ ପଟ୍ଟାରୁ ବଞ୍ଚିତ ଥିଲୁ, ଆମକୁ ମିଳିନଥିଲା ପଟ୍ଟା।
ବେଆଇନ ଭାବରେ ରହୁଥିଲେ?
ବେଆଇନ ଭାବରେ ନୁହଁ ଆଜ୍ଞା, ଏଲଆରସି କମ ଲୋକ ପାଇଲେ, ଆମେ ପାଇପାରିଲୁନି ସେଇ ଟାଇମରେ।
କେତେ ବର୍ଷ ହେଲା?
15 ବର୍ଷ ପରେ ହବଣି ଆଜ୍ଞା, ମୁଁ ରହିଲୁଣି ଏଠି। 15-20 ବର୍ଷ ଆଜ୍ଞା।
ଭଙ୍ଗା ଯାଉଛି ନିହାତି ଭାବରେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଏଠି ରହିଛନ୍ତି ଯେ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି।
ତେଣୁ ସେମାନଙ୍କର ମାନ୍ୟବର ଅଦାଲତକୁ ଯାଇଥିଲେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ତାଙ୍କର ଯେଉଁ ଅପିଲ ଥିଲା, ରିଟ୍ ପିଟିସନ ଥିଲା, ଖାରିଜ କରିଥିଲେ। ସେ ବି ତାଙ୍କୁ ମୌକା ଦେଇଥିଲେ ବି, କହିଥିଲେ ଯେ ଯାଇକି ପ୍ରଥମେ ଦେଇଥିଲେ ଯେ ମାସେ ଷ୍ଟେ ଦେଇଥିଲେ ଯେ ଯାଇକି ଇଓଙ୍କ ପାଖରେ ଆପଣଙ୍କର ଯାହା ଗ୍ରିଭାନ୍ସ ଦେବା ପାଇଁ, ଆଉ you will take a decision। ତ ସେମାନେ ଯେଉଁ ଆସିକି ଆମକୁ ଦେଇଥିଲେ କାଗଜପତ୍ର, ଓନ୍ଲି ଇଲେକ୍ଟ୍ରିକ୍ ବିଲ୍ ଆଉ ଆଧାର କାର୍ଡ଼ ଛଡ଼ା ଆଉ ତାଙ୍କର କୌଣସି ମାନେ ଭ୍ୟାଲିଡ୍ ଡକୁମେଣ୍ଟ ନଥିଲା, ଯେଉଁଥିପାଇଁ ଆମେ ଅର୍ଡ଼ର ପାସ୍ କରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଜଣାଇ ଦେଇଥିଲୁ। ଆଉ ଉଚ୍ଚ ନ୍ୟାୟାଳୟ ବି ଆମର ସେ ଅର୍ଡ଼ରକୁ ବି ଆକ୍ସେପ୍ଟ କରିଥିଲେ।
ସାର୍, କେତେ ଲୋକ ବେଆଇନ ଭାବରେ ଏଠି ରହୁଛନ୍ତି, କେତେ ପରିବାର?
ଏଠି ଆମର ପାଖାପାଖି 200 ପରିବାର ଅଛନ୍ତି, ଯେଉଁଥିରେ ଆମର 93 ସମଥିଙ୍ଗ LRC ଅଛନ୍ତି, ଯେଉଁମାନଙ୍କୁ ଆମେ ମ୍ୟୁନିସିପାଲିଟି ତରଫରୁ LRC ଦିଆଯାଇଛି। ସେମାନଙ୍କର କୌଣସି ଉଚ୍ଛେଦ କରାଯାଉ ନାହିଁ।
ସାର୍, ଏଠି କ'ଣ ଡେଭଲପମେଣ୍ଟ କାମ କରାଯିବ ଯୋଉଥିପାଇଁ ଆଜି ଉଚ୍ଛେଦ କରାଯାଉଛି ପରେ?
ଏଠି ଆକ୍ଚୁଆଲି କୁଣ୍ଟୁଣିଆରେ ଆମର ଇକୋ ପାର୍କ ଗୋଟେ ହବ ଅଛି। ହଁ, ତ ସେଇ ଯେଉଁ ଇକୋ ପାର୍କ ଗୋଟେ ହବ, ଏଇ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଏଟାକୁ ଆମେ ରଖିଛୁ। ହଁ, ଏଇ ପାହାଡ଼ଟାକୁ ଆମେ ଗୋଟେ ପ୍ରଦର୍ଶନୀୟ ମାନେ ପର୍ଯ୍ୟଟନ ସ୍ଥଳ ରୂପେ ଆମେ ସେଟାକୁ କରିବା ପାଇଁ।
ନିହାତି ଡେଭଲପମେଣ୍ଟ କାମ କରାଯିବ, ସେଥିପାଇଁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଏବଂ ପାଖାପାଖି ଯଦି ଆମେ କହିବା ତେବେ ବ୍ୟାପକ ପୋଲିସ ମଧ୍ୟ ମୁତୟନ। ସାର୍, କେତେ ଫୋର୍ସ ଡିପ୍ଲୟ ହେଇଛନ୍ତି ଆଜି ଏଠି? ପାଖାପାଖି ଯଦି କହିବା ତେବେ 5 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ ହେଇଛନ୍ତି। ଏବଂ ଯେହେତୁ ଏଠି ଲୋକମାନଙ୍କର ତୀବ୍ର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା, ସେଥିପାଇଁ ବର୍ତ୍ତମାନ ଯଦିଓ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି, କାରଣ ପୋଲିସ ସେମାନଙ୍କୁ ବଳପୂର୍ବକ ଇଏକୁ ଏଥିରୁ ବିରତ ରଖିବା ପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଗୋଟିଏ ପରେ ଗୋଟିଏ ଘରକୁ ଭଙ୍ଗାଯାଉଛି। ସବୁଠୁ ବଡ଼ କଥା ହେଲା ଯେ ଆମ ପାଖେ ଯାହା ସୂଚନା ରହିଛି, ଏଠି ପାଖାପାଖି 180ରୁ ଅଧିକ ଲୋକ ରହୁଥିଲେ ଏବଂ ୟା ଭିତରେ ମଧ୍ୟ କିଛି ବାଂଲାଦେଶୀ ରହୁଥିବାର ମଧ୍ୟ ସୂଚନା ରହିଛି ଜିଲ୍ଲା ପ୍ରଶାସନ ପାଖରେ। ଯାହା ଆମେ ନଉଥିଲୁ ପ୍ରତିକ୍ରିୟା ପୌର ନିର୍ବାହୀ ଅଧିକାରୀଙ୍କର ନଉଥିଲୁ, ସେ କହୁଥିଲେ ଯେ କିଛି ବାଂଲାଦେଶୀ ମଧ୍ୟ ଏଠି ରହୁଛନ୍ତି ବୋଲି ତାଙ୍କ ପାଖେ ଖବର ରହିଥିଲା। ଏବଂ ୟାର ଭିତରେ ଅନେକ ଯୋଉ ଜବରଦଖଲକାରୀ ରହିଛନ୍ତି, ସେମାନେ ୟାର ଭିତରେ 2018 ମସିହା ପରଠାରୁ ସେମାନେ ଏଠି ଘର କରି ରହି ଆସୁଥିଲେ। ଏବଂ ତା ପୂର୍ବରୁ ଯଦି କହିବା ତେବେ ପାଖାପାଖି 80-90 ଲୋକଙ୍କୁ ଯଦିଓ ପଟ୍ଟା ମିଳିଥିଲା, କିନ୍ତୁ ବାକି ଲୋକ ଯେହେତୁ ଜବରଦଖଲରେ ରହୁଥିଲେ ଏବଂ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏ ଅଞ୍ଚଳରେ ଗୋଟିଏ ଇକୋ ଟୁରିଜିମ୍ ପାର୍କ କରାଯିବ, ସେଥିପାଇଁ ବର୍ତ୍ତମାନ ୟାକୁ ଜବରଦଖଲ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଏବଂ ଏଠି ପୋଲିସ ମୁତୟନ ରହିଛନ୍ତି, ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ମଧ୍ୟ ରହିଛନ୍ତି ଏବଂ ପୌର ନିର୍ବାହୀ ଅଧିକାରୀ ରହିଛନ୍ତି। ଏବଂ ଏଠି ବର୍ତ୍ତମାନ ପହଞ୍ଚିଛନ୍ତି ବିଜେଡିର ଗୋଟିଏ ଟିମ୍ ପହଞ୍ଚିଛି, କଂଗ୍ରେସର ମଧ୍ୟ ଗୋଟିଏ ଟିମ୍ ପହଞ୍ଚିଛି ଏବଂ ସେମାନେ ମଧ୍ୟ ଲୋକଙ୍କ ସହିତ ରହିଛନ୍ତି। ଏବଂ ୟାକୁ ତୀବ୍ର ଭାବରେ ବର୍ତ୍ତମାନ ଯଦି କହିବା ତେବେ ବିରୋଧ କରାଯାଉଛି। ଏବଂ ଆଉ କିଛି ଲୋକ ରହିଛନ୍ତି ଏଠି, ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠିକାର ବାସିନ୍ଦା ରହିଛନ୍ତି। ଆଜ୍ଞା, ଆପଣ ଏଠିକାର ବାସିନ୍ଦା, କ'ଣ କହିବେ ଆଜ୍ଞା, ଏଠି କେମିତି କ'ଣ ଜବରଦଖଲ ବର୍ତ୍ତମାନ ଚାଲିଛି? କେମିତି ଜବରଦଖଲ ଚାଲିଛି, କେତେ ଘର ଭାଙ୍ଗିଲେଣି?
ନିଶ୍ଚିତ ରୂପେ ମୁଁ ତ କହିପାରିବିନି ଆଜ୍ଞା, ଲୋକ କହନ୍ତି, ମୁଁ ବାହାରି ଲୋକ।
କେତେ ଲୋକ ରହୁଥିଲେ ଏଠି, କେତେ ପରିବାର?
200 ଲୋକ, 200 ଘରେ ଥିବ ଆଉ।
ନିହାତି 200ରୁ ଅଧିକ ଲୋକ ଏଠି ରହୁଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି। ଆଜ୍ଞା, କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି, ଆପଣ ଆସିଛନ୍ତି ଏଠିକି, ଆଜ୍ଞା କ'ଣ ଦେଖୁଛନ୍ତି, କିଭଳି ଭାବରେ ପରିସ୍ଥିତି? ଅନେକ ଲୋକ ଏଠି ଜବରଦଖଲ କରି ରହୁଥିଲେ।
ଏ ଜବରଦଖଲ ଲୋକ କରିବା ବେଳେ ବି ପ୍ରଶାସନ ଥିଲା। ସେମାନେ ଜବରଦଖଲ ଯେତେବେଳେ କରିଛନ୍ତି ସେତେବେଳେ ପ୍ରଶାସନ ଥିଲା, କିନ୍ତୁ ଆଜି ଭାଙ୍ଗିବାଟା ଉଦ୍ଦେଶ୍ୟମୂଳକ ଭାଙ୍ଗୁଛନ୍ତି ଏବଂ ମଣିଷ ପୁଣିଆ ଟିକେ ନାହିଁ। ବର୍ଷା ଦିନେ ଯେଉଁ ଗରିବ ଲୋକମାନେ ଏଠି ରହିଛନ୍ତି, ବର୍ଷା ଦିନେ ଭାଙ୍ଗିବାଟା ସେମାନେ 15 ଦିନ ବା ମାସେ ଟାଇମ୍ ମାଗା ହେଉଛି, ତାକୁ ସିଏ ବି ଦେଉନାହାନ୍ତି। ତେଣୁ ଏ ଉଦ୍ଦେଶ୍ୟମୂଳକ ଭାଙ୍ଗୁଛନ୍ତି।
ପୂର୍ବରୁ ସେମାନଙ୍କୁ ଆଜ୍ଞା ନୋଟିସ୍ କରାହେଇଥିଲା ଯେ ଏଠୁ?
ପୂର୍ବରୁ ନୋଟିସ୍ ତ ଇଏ ତ ଆପଣ ଦେଖୁଛନ୍ତି ତ, ବସ୍ତି ତ ଏବେର ନୁହେଁ ନା, ବହୁତ ଦିନ ଧରି ଏ ବସ୍ତି ଯେଉଁ ଗଢ଼ି ଉଠିଲା ସେତେବେଳେ ଏଇ ପ୍ରଶାସନ ଥିଲା ନା ନାହିଁ? ତେଣୁ ସେତେବେଳେ ପ୍ରଶାସନ କାହିଁକି ଚୁପ୍ ଥିଲା? ତେଣୁ ଆଜି ଯେଉଁ ପ୍ରଶାସନ ସକ୍ରିୟ ହେଇ ଉଠିଛି, ଇଏ ବିଭିନ୍ନ ଚାପରେ, ସରକାରର ଚାପରେ, ରାଜନୈତିକ ଦଳ ଚାପରେ ଏଇ କଥା କରୁଛନ୍ତି।
ନିହାତି ଭାବରେ ଏଠି ଅଭିଯୋଗ ହେଉଛି ଯେ ଯେଉଁମାନେ ରହିଛନ୍ତି ପୋଲିସ ଏବଂ ପ୍ରଶାସନ ବଳପୂର୍ବକ ଏଠି ଲୋକଙ୍କୁ ଉଚ୍ଛେଦ କରୁଛି ବୋଲି ଅଭିଯୋଗ ହେଉଛି। ଏବଂ ଏପଟେ ଦେଖିପାରୁଥିବେ ପୋଲିସର କିଭଳି ମାତ୍ରାରେ ଏଠି ଛାଉଣି ହେଇ ରହିଛନ୍ତି ଯେ ଯଦି କୌଣସି ସେଭଳି ବିରୋଧ ଦେଖିବାକୁ ମିଳେ ତେବେ ସେମାନଙ୍କୁ କିଭଳି ଭାବରେ ଅଟକା ଯାଇପାରିବ ଏବଂ ଜବରଦଖଲକୁ ପ୍ରକ୍ରିୟାକୁ ଆଗକୁ ନିଆଯାଇପାରିବ, ସେଥିପାଇଁ ବର୍ତ୍ତମାନ ଏଠି ପୋଲିସ ଏବଂ ପ୍ରଶାସନ ଲାଗିଛନ୍ତି। ଏଠି ଆଉ ଗୋଟିଏ ଘରକୁ ମଧ୍ୟ ଭଙ୍ଗାଯାଉଛି। ଆମେ ଦେଖେଇବା ଯେ ଗୋଟିଏ ପରେ ଗୋଟିଏ ଘର କିଭଳି ଭାବରେ ଏଠି ଭାଙ୍ଗା ଯାଉଛି। ପାଖାପାଖି 100ରୁ ଅଧିକ ଘର ଭଙ୍ଗାଯିବାର ଟାର୍ଗେଟ ମଧ୍ୟ ରହିଛି। ବଡ଼ ବଡ଼ କୋଠା ୟାର ଭିତରେ ରହିଥିଲା ଏବଂ ବଡ଼ ବଡ଼ ବିଲ୍ଡିଂ ସବୁ କରି ରହିଥିଲେ, ଯାହାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଦେଖିପାରୁଥିବେ, ଆମେ ଦେଖାଉଛୁ ତାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ ଯେ ଗୋଟିଏ ପରେ ଗୋଟିଏ ଘରକୁ କିଭଳି ଭାବରେ ଏଠି ଭଙ୍ଗା ଯାଉଛି। ଏବଂ ୟା ପୂର୍ବରୁ ଜୁନ୍ 22 ତାରିଖରେ ମଧ୍ୟ ଉଦ୍ୟମ କରାଯାଇଥିଲା ଭାଙ୍ଗା ଯିବା ପାଇଁ ବା ଉଚ୍ଛେଦ କରାଯିବା ପାଇଁ, କିନ୍ତୁ ସେତେବେଳେ ଯେହେତୁ ତୀବ୍ର ବିରୋଧ ହେଇଥିଲା ଏବଂ ତା ସତ୍ତ୍ୱେ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଷ୍ଟେ ଅର୍ଡର ରହିଥିଲା, ସେଥିପାଇଁ ସେଦିନ ପୋଲିସ ଏବଂ ପ୍ରଶାସନ ଏଠୁ ଫେରି ଯାଇଥିଲେ। କିନ୍ତୁ ଆଜି ପୁଣି ଥରେ ସେ ସମୟ ଅବଧି ପୂରିବା ପରେ ଆଜି ପୁଣି ଥରେ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଆଜି ଉଚ୍ଛେଦ କରାଯାଉଛି। ଏବଂ ବିରୋଧ ସତ୍ତ୍ୱେ ମଧ୍ୟ ଯେହେତୁ ଏଠି ଡେଭଲପମେଣ୍ଟ କାମ କରାଯିବ ବୋଲି ରହିଛି, ପ୍ରଶାସନ ରହିଛି ଏଠି, ତେଣୁ ସେଥିପାଇଁ ବର୍ତ୍ତମାନ ସମସ୍ତ ଘର ଏବଂ ସମସ୍ତ ଗଛ ଯାହା ରହିଛି ଏଠି ବିଲ୍ଡିଂ ସବୁ ଗୋଟିଏ ପରେ ଗୋଟିଏ ଭଙ୍ଗାଯାଉଛି ଏବଂ ଲୋକମାନେ ମଧ୍ୟ ତରବରିଆ ଭାବରେ ଯେହେତୁ ପୂର୍ବରୁ ସେମାନେ।